ତମେ ଶୀଘ୍ର ଆସ ସତ୍ୟଯୁଗ, ଶୀଘ୍ର ଆସ।
ତୁମର କାହାକୁ ଏମିତି ଶୀଘ୍ର ଆସ ବୋଲି ଡାକୁଛ?
ସତ୍ୟଯୁଗକୁ ଡାକୁଛି। ସତ୍ୟଯୁଗ ଆସିବ, ଆମ ଭଳି କାଙ୍ଗାଳ ମାନଙ୍କ ପେଟ କଥା ବୁଝିବ।
ଆଉ ଦିଅ ଦିଅ, ସେ ବ୍ୟାଗଟା ଦେଲ। ଘଣ୍ଟେ ହେଲାଣି, ପାଣି ତାତିଲାଣି, ଦିଅ। ଖାଲି ବ୍ୟାଗ ଚାଉଳ ଆଣିଲନି କି?
ବର୍ଷା ପବନରେ ଦରଦାନ ବାବୁଙ୍କ ଗେଟ୍ ଖୋଲିଲାନି। କାହାକୁ କାହାର ଶୋଭା ଦେବା ପାଇଁ ରଥ ବନ୍ଦନା କରିଦେଲା। କହିଲା, ତମକୁ ବାକି ଦେଲେ ମୋ ଟଙ୍କା ବୁଡ଼ିଯିବ।
ଆଜି ରାତିରେ ଆମେ ଖାଇବା କଣ?
ଯେତିକି ଚାଉଳ ଅଛି ସେତିକି ରୋଷେଇ ସାରିବି।
କେତେ ଚାଉଳ ଅଛି ଯେ ରୋଷେଇ କଲେ ତ ଦିଟା ପେଟକୁ ନିଅଣ୍ଟ। ଆମେ ପାଞ୍ଚ ଜଣ ଖାଇବା କେମିତି?
ଆଉ କଣ ମୁଁ ଚୋରି କରିଥାନ୍ତି?
ମୁଁ କଣ ତାକୁ ଚୋରି କରିବା କଥା କହିଲି?
ପାଞ୍ଚ ପ୍ରାଣୀ କୁଟୁମ୍ବ ପୋଷିବା ପାଇଁ ମୋ ଦେହରେ ଆଉ ବଳ ନାହିଁ। ବାବୁ ଘର ଟଙ୍କା ବଢି ବଢି ଯାଉଛି, ମୂଳ କଥା ଛାଡ଼େ, ସୁଧ ବି ସୁଝି ହଉନି। ବାବୁ ଘରେ 12 ଘଣ୍ଟା ହାଡ଼ ଘଣ୍ଟା ମେହନତ ଖଟୁଛି, ନା ବାବୁ ଘର କରଜ ଟଙ୍କା ସୁଝୁଛି, ନା ତମକୁ ଦି ଓଳି ଦି ମୁଠା ଖାଇବାକୁ ଦେଇପାରୁଛି। ମତେ ତ ଲାଗୁଛି ଏଥର ଶୀତକୁ ଚଦର କଥା ଛାଡ଼, ଛିଣ୍ଡା ଅଖା ଖଣ୍ଡେ ବି ଘୋଡ଼େଇବାକୁ ମିଳିବନି।
ଦୀପୁଟା ଆମର ପାଠ ପଢି ଚାକିରି କଲେ ଆମର ସବୁ ଦୁଃଖ ଚାଲିଯିବ।
ଆଗ କଥା ଛାଡ଼େ, ଆଗେ ରୋଷେଇ ସାରିଦେ, ଟିପୁ ସୁମିକି ଖାଇବାକୁ ଦେଇଦେବୁ, ଆମେ ଗରମ ପେଟ ପିଇ ଶୋଇପଡ଼ିବା।
ସକାଳେ ଭାତ କମ ଥିଲା ବୋଲି କାଶୀଟା ମୋର ଖାଇଲାନି। ମତେ କହିଲା, ବୋଉ, ମତେ ଭୋକ ନାହିଁ, ତୁ ସୁମିକି ଦୀପୁକୁ ଖାଇବାକୁ ଦେଇଦେ, ମୁଁ ରାତିକି ଖାଇବି। ଆଉ ସେ ମୁଠାଏ ନ ଖାଇଲେ।
ସେ ଅନ୍ଧକୁ କହିଲେ ଢୋଲେ ବାସି ତୋରାଣି ପିଇ ଶୋଇ ପଡୁ।
ମୋ ଭାତରେ ଭାତ ମୋ ବଡ ଭାଇ ଖାଇବ।
ସେ ଅନ୍ଧ ପାଟିରେ ଭାତ ଦିଆ ପାରିବନି, ଭୋକ ଉପାସରେ ସେ ଶୁଖି ଶୁଖି ମରିବ।
ପର ଘର ବାସନ ମାଜି ମୋ ପୁଅକୁ ମୁଁ ଖାଇବାକୁ ଦେବି।
ହେଲେ କାହିଁକି ସେ ଅନ୍ଧ ପୁଅଟା ପାଇଁ ତୋ ଛାତି ଫାଟି ଯାଉଛି?
ତମେ ମା ହେଇଥିଲେ ଅନୁଭବ କରିଥାନ୍ତ। ଗୋଟିଏ ପାଇଁ ମା ହୃଦୟଟା ଫାଟି ପଡେ କାହିଁକି? 10 ମାସ 10 ଦିନ ଗର୍ଭକଷ୍ଟ ସହିଛି, ଛାତିରୁ କ୍ଷୀର ଦେଇ ମୁଁ ତାକୁ ଏଣୁଟିରୁ ଏଣୁଟିଆ କରିଛି। ମୋ ପୁଅ ଯଦି ତମ ଉପରେ ବୋଝ ହଉଛି, ତାହେଲେ ମୋ ପୁଅକୁ ନେଇ ମୁଁ କୁଆଡ଼େ ଚାଲିଯିବି।
ତମେ ଦେଖିବ ବାପା, ଯୋଉ ଅନ୍ଧ ପୁଅକୁ ତମେ ଘୃଣା କରୁଛ, ସେ ଅନ୍ଧ ପୁଅ ଦିନେ ଶ୍ରବଣ କୁମାର ହେଇ ତମକୁ ଚାରିଧାମ ବୁଲେଇ ଆଣିବ। ଏବଂ ଭାଇକି ଏତେ ଜୋରେ ଭୋକ ହଉଛି ଯେ ସେ ଭୋକ ସହି ନ ପାରି ପାଣି ଗୁଡାକ ଢକୁଢ କରି ପିଇ ଯାଉଛି।
ମୋ ପୁଅର ଡହଳ ବିକଳ ଦେଖି ମୁଁ ସହିପାରୁନି। ଏସବୁ ଜଲ୍ଦି ହେଇଗଲା, ଯା, ଭାତ କଣ୍ଟା ଚୁଲି ଉପରେ ବସେଇ ଦେ। ସହଳ ସହଳ ଭାତ ହେଇଗଲେ ମୋ ପୁଅ ଖାଇବ।
ଏ ହାଣ୍ଡି ବାଡ଼େଇ ଦେବି, ହାଣ୍ଡି ବାଡ଼େଇ ଦେବି, ହାଣ୍ଡି ବାଡ଼େଇ ଦେବି ଯେ ମୁଁ ଯିବ। ତମ ମା ଝିଅ ଦିଟାକୁ ଅନ୍ଧର ପେଟ ଦେଖାଯାଉଛି, ଏ ବୁଢାର ପିଠି ଦେଖାଯାଉନି। ବସ୍ତା ବୋହି ବୋହି ପିଠି ପିଠି ହେଇଗଲାଣି। ଅଣ୍ଟାରେ ଧରିଛି ଯେ ଚଳକି ଚାଲି ପାରୁନି। ସେଇ କଥା ମନେ ପଡୁଛି। ଯା ଯା, ସେ ଅନ୍ଧକୁ କହିଲେ କାଲିଠାରୁ ଷ୍ଟେସନ ଯାଇ ଭିକ ମାଗୁ। କେତେ ଅନ୍ଧ ଯାଇ ଷ୍ଟେସନରେ ଭିକ ମାଗୁଛନ୍ତି ନା।
ଭାଇ ହାତ ଗୋଟେ ଭିକ ମାଗିବନି।
ସେ ଅନ୍ଧକୁ ପାଣି ଟୋପେ ମିଳିବନି।
ବାପ ନା କଂସେଇ? ନିଜ ରକ୍ତର ଛୁଆ ପାଟିରୁ ଆହାର ଛଡ଼େଇ ନେବା କଥା କହୁଛ କେମିତି? ମୋ ଖାଇବା ମୋ ପୁଅ କାଶୀ ଖାଇବ।
ମତେ ଭୋକ ମାରିଲ ବୋଉ। ବୋଉଲୋ, ମତେ ଭୋକ ନାହିଁ। ପାଣି ପିଇଲା ବେଳକୁ ମୋ ଭୋକ ମରି ଯାଉଛି। ମତେ ଯେମିତି ଲାଗୁଛି ଜଗନ୍ନାଥଙ୍କ ଟଙ୍କ ତୋରାଣି କି ମୁଁ ପେଟେ ପିଇ ଦେଇ।
ହଁ, ପାଣି ମୁନ୍ଦାଏ ପିଇଦେଲେ ତୋତେ ଜଗନ୍ନାଥଙ୍କ ଟଙ୍କ ତୋରାଣି ପିଇଲା ଭଳି ଲାଗୁଛି। ବାସି ପଖାଳ ମୁଠାଏ ଖାଇଦେଲେ ତୋତେ ମହାପ୍ରସାଦ ଖାଇଲା ଭଳି ଲାଗୁଛି। ଆରେ କେତେ ଦିନ ଏମିତି ତୋ ପେଟର ଭୋକକୁ ତୁ ପେଟରେ ମାରିବୁ? ଆରେ ଦିନ କେଇଟା ପରେ ତୋ ଗୋଡ଼ ରହିଯିବ, ଚାଲିବାକୁ ତୋର ବଳ ପାଇବନି। ଚାଲି କାଶୀ, ମୁଁ ତୋ ହାତରେ ଥାଳ ଧରେଇଦେବି। ତୁ ବାର ଦ୍ୱାର ବୁଲି ଭିକ ମାଗିବୁ, ବାର ପିଣ୍ଡାରେ ଯାଇ ଭିକାରୀ ଭୋଜନ କରିବୁ।
ଆରେ ବଡ଼ ସାନ୍ତେ ବଡ଼ ଠାକୁରେ ପରା ଭିକ ମାଗି ଚଣ୍ଡାଳ ଘରେ ଖାଇଥିଲେ।
ଭିକ ମାଗିବା ଗୋଟେ ହୀନ କାମ ବାବା।
ହୀନ କାମ?
ରାତି ପାହିଲେ ଶହ ଶହ ଭିକୁଣି ଷ୍ଟେସନ ଯାଇ ଭିକ ମାଗୁଛନ୍ତି, କହିଲା ହୀନ କାମ।
ବାପା, ଜଗନ୍ନାଥ ମତେ ଚାରି ବାହୁ ଦେଇଛନ୍ତି, ସିଂହ ଭଳି ବଳ ଦେଇଛନ୍ତି। ମୁଁ ତମ ସହିତ ସାହୁକାର ଘରକୁ ଯିବି ବାପା। ସାହୁକାର ଘରେ ବସା ପାଇଁ ମୁଁ ତମ ସବୁ କରଜ ସୁଝି ଦେବି।
ଟଙ୍କା କେହି ମଜୁରୀ ଦେବେନି ବା। ବରଂ ଭିକ ମାଗେ, କିଛି ପଇସା ରୋଜଗାର ହବ। ଏ ଦେବକୀ, ସକାଳୁ ସକାଳୁ କାଲି ସକାଳୁ ସକାଳୁ ଅନ୍ଧଟାକୁ ଭିକ ମାଗିବାକୁ ପଠେଇବି। ତାପରେ ଏ ବର୍ଷା ଛାଡ଼ିଗଲାଣି, ମୁଁ ଯାଉଛି, ଚାଉଳ ହେଲେ ରୋଷେଇ ହବ। ମୁଁ ଯାଉଛି।
ଭୋକ ଉପାସରେ ମରିଯିବି ପଛେ ମୁଁ ଭିକ ମାଗି ପାରିବିନି।
ମୋ ଭଳି ଅକର୍ମାକୁ ପୋତି ପାରିବିନି। ଆଜି ତୁମ ଘରୁ ଯିବୁ।
ବାପା, ମୋ କଥା ଶୁଣ ବାପା, ମୋ କଥା ଶୁଣ। ମୁଁ ଖଟି ପାରିବି ବାପା। ମୁଁ ତମ ସହିତ ସାହୁକାର ଘରକୁ ଯିବି, ପରିଶ୍ରମ କରିବି ବାପା। ମୁଁ ନିଜେ ମେହନତ କରିପାରିବି।
ଆଜି ତୋତେ ମୁଁ ଘରୁ ବାହାର କରିବି।
ବାପା, ମୋ କଥା ଶୁଣ।
କୋଉଠି ମେହନତ କରି, ପରିଶ୍ରମ କରି ପେଟ ପୋଷିବୁ ମୁଁ ଦେଖିବି। ବାହାର, ବାହାର।
ବାପା, ମୋ କଥା ଶୁଣ ବାପା।
ଭାଇକୁ ଘରୁ ବାହାର କରିଦେଲେ ସେ ଯିବ କୁଆଡେ? କୋଉଠି ରହିବ?
ଏବେ ଜଗନ୍ନାଥ ତାକୁ ଚାରି ବାହା ଦେଇଛନ୍ତି, ମେହନତ କରିବ, ପରିଶ୍ରମ କରି ପେଟ ପୋଷିବ। ଏ ଅନ୍ଧ, କାହିଁକି ହେଲୁ? ବାହାର, ବାହାର।
ତମେ ତମ ମଣିଷ ପଣିଆ ହରେଇଦେଲ।
ହଁ, ମଣିଷ ପଣିଆ ହରେଇ ଦେଇଛି ମୁଁ, ହରେଇ ଦେଇଛି ମୋ ମଣିଷ ପଣିଆ। ତୋ ବାପ ପଣିଆକୁ ଧିକ୍କାର କରୁଛି। ଏ ଅଭାବ ସଂସାର ରଥକୁ ଟାଣିବା ଆଗରୁ ମୁଁ ହାର ମାନି ଯାଉଛି ଦେବକୀ, ହାର ମାନି ଯାଉଛି। ଏ ଦେବକୀ, ତମ କହିଦି ସେ ଯଦି ରହେ ତାହେଲେ ବିଷ କି ଆତ୍ମହତ୍ୟା କରିବ।
ସେମିତି କହିବ।
ତୋ କଥା ଶୁଣିବି ତାହେଲେ ତୁ ଏ ଘରୁ ଯିବୁନି? ତାହେଲେ ଠିକ ଅଛି, ମୁଁ ଏ ଘରୁ ଚାଲିଯାଉଛି, ମୁଁ ଏ ଘରୁ ଚାଲିଯାଉଛି।
କଣ କାଶୀ, ତୁ ଭିକ ମାଗିବାକୁ ଯିବୁ ନାଇଁ ଘର ଛାଡ଼ି ଚାଲିଯିବୁ?
ମୁଁ କହୁଛି ତୁ ଭିକ ମାଗିବାକୁ ଯାଆନା, ବରଂ ତୁ ଘରୁ କୁଆଡେ ପଳା।
ଶୁଣି, ଏ ଘର ଛାଡ଼ି ଚାଲିଗଲେ ମୋ ବଡ଼ ଭାଇ ପଣିଆକୁ ଶରତ ଆଘାତ ଲାଗିବ। ଦୀପୁ ଆଉ ତୋ ପାଖରେ ମୁଁ ଛୋଟ ହେଇଯିବି।
କଣ କରିବୁ ତୁ?
ମୁଁ ଭିକ ମାଗିବି।
ଏମିତି କେବେ ବି ହେଇପାରିବନି।
ବାପା ପୁରା ରାଗିକି ମତେ ମାରୁଛନ୍ତି, ମୁଁ ଅନ୍ଧଟା କିଛି କରିପାରୁନି ବୋଲି। ଆଜିଠୁ ଘରର ବୋଝକୁ ମୁଁ କାନ୍ଧରେ କାନ୍ଧେଇ ବୁଲେଇବି। ସାହୁକାର ଘରକୁ ଯିବି ଲୋ, ଆଉ ତାଙ୍କ ପାଇଁ କାମ କରିବାକୁ ଯିବିନି। ମୁଁ ବାର ଦ୍ୱାରେ ବୁଲି ଭିକ ମାଗିବି ଆଉ ସମସ୍ତଙ୍କୁ କହିବି, ଏ ଭାଇମାନେ, ଏ ଅନ୍ଧକୁ ମୁଠେ ଭିକ ଦିଅ।
ସକାଳୁ ସକାଳୁ ବେଗ ବାଢ଼ିଥିଲି ଷ୍ଟେସନକୁ ଚାଲିଯିବୁ।
ଷ୍ଟେସନ ସାରା ବୁଲି ବୁଲି ହାତ ପାତି ଭିକ ମାଗିବୁ। କିଏ ହାତୀ ଦେଇ ମୁହଁ ବୁଲେଇ ଚାଲିଯିବ ତ କିଏ କାଙ୍ଗାଳ ଭିକାରୀ କହି ଚାଲିଯିବ। ଯା, ଷ୍ଟେସନ ସାରା ବୁଲି ବୁଲି ଭିକ ମାଗିବୁ, ଯା।
ଠିଆ ହେଲୁ କାହିଁକି? ଆରେ ଯା, ଷ୍ଟେସନକୁ ଯାଇ ଭିକ ମାଗିବୁ, ଯା।
ଷ୍ଟେସନ ଯିବିନି ଲୋ ବୋଉ, ଯିବି ସେଇ ବଡ଼ ଦାଣ୍ଡକୁ। ଆଉ କାହାକୁ ଭିକ ମାଗିବି ଜାଣିଛୁ? ଯିଏ ଭିକ ଦେଲେ ଥାଳ ପୁରିଯାଏ, ତା ବଡ଼ ଦାଣ୍ଡରେ ଗଡ଼ିଗଲେ ଦେହ ପବିତ୍ର ହେଇଯାଏ, ଯାହା ନାଁ ଧରି ପକେଇଲେ ସବୁ ପାପ କ୍ଷୟ ହେଇଯାଏ। ସେଇ ଗରିବର ବନ୍ଧୁ, କରୁଣାର ସିନ୍ଧୁ, ଜଗତର ନାଥ ଜଗନ୍ନାଥଙ୍କୁ ଭିକ ମାଗିବି। ତା ବଡ଼ ଦାଣ୍ଡ ଠିଆ ହେଇ ବଡ଼ ପାଟିରେ କହିବି, ଗୁହାରୀ ଶୁଣ ଦୀନବନ୍ଧୁ।
ଅନ୍ଧ ହେଇ ମୁଁ ସୁଖୀ ନଥାଉ ପଛେ ମୋ ଆଖି, ଅନ୍ଧ ହେଇ ମୁଁ ସୁଖୀ ନଥାଉ ପଛେ ମୋ ଆଖି, ଏ ମନ ମନ୍ଦିରେ ମୋର ତୁମକୁ ପାରୁଛି ଦେଖି। କିଏ ବା ଦୋଷୀ ହବ କାହିଁକି, କିଏ ବା ଦୋଷୀ ହବ କାହିଁକି, ତୁମେ ଥାଉ ଥାଉ କରୁଣା ସିନ୍ଧୁ। ଗୁହାରି ଶୁଣ ଦୀନବନ୍ଧୁ, ଦୀନବନ୍ଧୁ, ଗୁହାରି ଶୁଣ ଦୀନବନ୍ଧୁ, ଗୁହାରୀ ଶୁଣ ଦୀନବନ୍ଧୁ, ଦୀନବନ୍ଧୁ, ଗୁହାରୀ ଶୁଣ ଦୀନବନ୍ଧୁ।
କଣ ହେଇଛି ସୀମା?
ମାଉସୀ, କଥାଟା କେମିତି କହିବି ମୁଁ କିଛି ବୁଝିପାରୁନି।
କଣ ହେଇଛି ଶିବା? ଆଉ ଗୋଟେ ଅଜଣା ଗାଡି ଆକ୍ସିଡେଣ୍ଟରେ ମଉସାଙ୍କର।